ସପ୍ରେମ ଜୟଜୀବ। ମନୁଷ୍ୟ ଜୀବନର ଦୁଇଟି ଦିଗ, ଅଧେ ଭୋଗ ଅଧେ ଯୋଗ। ଯେଉଁ କଥାର ପ୍ରମାଣ ଆପଣ ଶ୍ରୀମଦ୍ ଭଗବତ ଗୀତାରେ ପାଇବେ। ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି, ଯୋଗସ୍ଥ କୁରୁ କର୍ମାଣି, ଯୋଗସ୍ଥ ହେଇ କର୍ମ କର। ଅର୍ଥାତ୍ ଅଧେ ଯୋଗ ଅଧେ ଭୋଗ। ଯୋଗ ଯଦି ନାହିଁ, ଭୋଗ ତାହେଲେ ହେଇପାରିବ ନାହିଁ ଆଜ୍ଞା। ଆମେ ସମସ୍ତେ ଭାବନ୍ତି ଆମେ ପଦାର୍ଥ, ବସ୍ତୁ ବା ଇନ୍ଦ୍ରିୟର ବିଷୟକୁ ଆମେ ଭୋଗ କରୁ। ଯଦି ଆମ ଜୀବନରେ ଯୋଗ ନାହିଁ, ତାହେଲେ ଆମେ ସମସ୍ତେ ସେଇ ଭୋଗ୍ୟ ବସ୍ତୁର ଭୋଗ୍ୟ ସାମଗ୍ରୀ ହେଇଯିବା। ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ ଗୋଟିଏ ଉଦାହରଣ ଦିଅନ୍ତି, ଅତି ସ୍ପଷ୍ଟ ଉଦାହରଣ, ଆପଣ ବୁଝିପାରିବେ କେଉଁଭଳି ଭାବରେ ଯୋଗର ଆବଶ୍ୟକତା ମଣିଷ ଜୀବନରେ କେତେ। ଗୋଟିଏ ପାତ୍ରରେ ମହୁ ଥିଲା, ଦୁଇଟି ମାଛି ଆସିଲେ। ସେଥିମଧ୍ୟରୁ ଜଣେ ଯୋଗସ୍ଥ ମାଛି ବା ଆତ୍ମଜ୍ଞାନୀ ମାଛି, ଆଉ ଜଣେ ସାଧାରଣ ମାଛି। ଉଭୟ ଉଡ଼ି ଉଡ଼ି ଆସିଲେ ସେଇ ପାତ୍ରରେ ଥିବା ମହୁ ପ୍ରତି ଆକୃଷ୍ଟ ହେଇକି। ଯେଉଁ ସାଂସାରିକ ମାଛିଟି ଯୋଗ ତା ଜୀବନରେ କେବେ ସେ କରିନାହିଁ ବା ଆତ୍ମସଂଯମ ଶିଖିନାହିଁ, ସଦ୍ଗୁରୁ କରିନାହିଁ, ସେ ଆସିଲା ସିଧାସଳଖ ଡାଇରେକ୍ଟ ଯାଇ ସେଇ ପାତ୍ରରେ ଥିବା ମହୁର ମଧ୍ୟରେ ମଝି ଭାଗରେ ବସି ପଡ଼ିଲା। ମହୁ ପେଟେ ପିଇଲା, ମନ ଭରିକି ମହୁ ପିଇଲା, କାରଣ ସେ ମଧ୍ୟ ଭାଗରେ ପହଞ୍ଚି ବସିଥିଲା। କିନ୍ତୁ ଯେତେବେଳେ ସିଏ ଉଡ଼ିବାକୁ ଚେଷ୍ଟା କଲା, ସେଥିରୁ ସିଏ ମୁକ୍ତ ହେବାକୁ ଚେଷ୍ଟା କଲା, ଆଉ କିନ୍ତୁ ମୁକ୍ତ ହେଇପାରିଲା ନାହିଁ। କାରଣ ମହୁର ଅଠାରେ ସେ ମାଛିର ଦୁଇ ପର ଲାଗିଗଲା। କିନ୍ତୁ ତାରି ସଙ୍ଗରେ ଆସିଥିବା ସେଇ ଆତ୍ମଜ୍ଞାନୀ ମାଛିଟି ପାତ୍ରର ଗୋଟିଏ କଡ଼ରେ ବସିକି ନିଜକୁ ସୁରକ୍ଷିତ ରଖିକି ମହୁର ଆନନ୍ଦ ନେଲା, ମହୁକୁ ଭୋଗ କଲା। ଆଉ ଯେତେବେଳେ ସିଏ ପୂର୍ଣ୍ଣ ମାତ୍ରାରେ ମହୁକୁ ଭୋଗ କରିଦେଲା, ଖାଇଦେଲା, ପେଟ ପୁରିଗଲା, ସେ ଆରାମସେ ସ୍ୱଚ୍ଛନ୍ଦରେ ସ୍ୱଇଚ୍ଛାରେ ଉଡ଼ି ଚାଲିଗଲା। ଏହି ଗପଟିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ଯଦି ମଣିଷ ଜୀବନରେ ଯୋଗ ନାହିଁ, ତାହେଲେ ଭୋଗ ତ ଅଛି, କିନ୍ତୁ ସେ ଭୋଗଟା ତା ପାଇଁ ଆଶୀର୍ବାଦ ନୁହେଁ, ଅଭିଶାପ ହେଇଯିବ। ତେଣୁ ମଣିଷ ଜୀବନର ଦୁଇଟି ଦିଗ, ଅଧେ ଭୋଗ ଅଧେ ଯୋଗ। ତେଣୁ ଯୋଗସ୍ଥ ହେଇକି ଆମେ ଯଦି କର୍ମ କରିବା, କର୍ମର ଯେଉଁ ଫଳ ବା କର୍ମବନ୍ଧନ ଆମକୁ ବାନ୍ଧି ପାରିବ ନାହିଁ। ଯେଉଁ କଥାର ମର୍ମ ବା ଯେଉଁ କଥା ଏଇ ଆମେ ମହୁ ଏବଂ ମାଛି ଦ୍ୱୟ କଥାରୁ ଶିଖିଲେ। ତେଣୁ ପ୍ରତ୍ୟେକ ମଣିଷ ପାଇଁ ଯୋଗ ଆବଶ୍ୟକତା ଅଛି, ତା ସହିତ ଭୋଗ ଆବଶ୍ୟକତା ଅଛି। ଯୋଗ ସହିତ ଭୋଗ, ତାହେଲେ ଜୀବନ ଯାଇକି ମୋକ୍ଷ ପ୍ରାପ୍ତି କରିପାରିବ, ଜୀବ ମୋକ୍ଷ ପ୍ରାପ୍ତି କରିପାରିବ। ଯାହାର ଉଦାହରଣ ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ ସବୁର ଆବଶ୍ୟକତା ମଣିଷ ଜୀବନ ଅଛି। କିନ୍ତୁ ଯେଉଁମାନେ ଅଜ୍ଞାନୀ, ସେମାନେ ଏକସିଙ୍ଗିଆ ହେଇକି ଗୋଟିଏ ଦିଗରେ ମାଡ଼ିଯାଆନ୍ତି, ପୁରା ତ୍ୟାଗୀ ତ୍ୟାଗୀ ହେଇ ସର୍ବତ୍ୟାଗୀ ହେବାକୁ ଯାଆନ୍ତି, ଆଉ ଭୋଗୀ ଭୋଗୀ ହେଇ ସର୍ବଭୋଗୀ ହେଇଯାଆନ୍ତି, କିନ୍ତୁ କେହି ଯୋଗୀ ହେଇପାରନ୍ତି ନାହିଁ। ଯୋଗୀ ଏମିତି ଏକ ମାନସିକ ଅବସ୍ଥା, ଏମିତି ଏକ ବ୍ୟକ୍ତିତ୍ୱ, ଯିଏକି ସେଇ ଆତ୍ମଜ୍ଞାନୀ ମହୁମାଛିର ପରି ସଂସାରକୁ ଭୋଗ କରେ, କିନ୍ତୁ ସଂଯମତା ପୂର୍ବକ କର୍ମଫଳରୁ ମୁକ୍ତ ହେଇକି କର୍ମ ବନ୍ଧନରେ ବାନ୍ଧି ହେଇକି ନୁହେଁ। ଆମମାନଙ୍କର ସାଂସାରିକ ଆବଶ୍ୟକତା ଯେତେ ଅଛି ସବୁ ତ ଦରକାର, କିନ୍ତୁ ତାହା ଦେହରେ ଯଦି ଆମେ ଅତି ମଗ୍ନ ହେଇଯିବା ତାହେଲେ ସେ ବନ୍ଧନ ହେବ। ଅତି ସର୍ବତ୍ର ବର୍ଜୟତେ, ସବୁଥିରେ ଅତିଟା ବର୍ଜନ ସଦୃଶ। କିନ୍ତୁ ଏହା ଖାଲି କହିଦେଲେ ହେବ ନାହିଁ, ସମସ୍ତେ ଜାଣନ୍ତି, କିନ୍ତୁ ସେଇ ସଂଯମତା ସମସ୍ତଙ୍କର ନଥାଏ, ସେଇ ଦୃଢ଼ତା ସମସ୍ତଙ୍କର ନଥାଏ। କାରଣ ତାଙ୍କ ଜୀବନରେ ସଦ୍ଗୁରୁ ନାହାନ୍ତି, ନଥାନ୍ତି, ସତ୍ଶାସ୍ତ୍ର ନଥାଏ, ସ୍ୱାଧ୍ୟାୟ ନଥାଏ, ସାଧନା ନଥାଏ ବା ଶ୍ରଦ୍ଧା ନଥାଏ। ଯଦି ଆମ ପ୍ରତି, ନିଜ ପ୍ରତି ଆମର ଆତ୍ମପ୍ରେମ ଅଛି, ଆତ୍ମଶ୍ରଦ୍ଧା ଅଛି, ନିଶ୍ଚିତ ରୂପରେ ଆମର ବିଜୟ ସୁନିଶ୍ଚିତ। ତେଣୁ ଯେଉଁ ବ୍ୟକ୍ତିର ଜୀବନରେ ଅଧେ ଯୋଗ ଅଧେ ଭୋଗ, ସେ ହିଁ ପ୍ରକୃତରେ ଗୋଟିଏ ପୂର୍ଣ୍ଣାଙ୍ଗ ଜୀବନ କାଟିଥାଏ। ଜଡ଼ ସଂସାରରେ ଆସକ୍ତ ହେବା ବଡ଼ କଥା ନୁହେଁ, ସମସ୍ତେ ତ ଆସକ୍ତ ହେଉଛନ୍ତି, କିନ୍ତୁ ତା ସହିତ ନିଜର ଅନ୍ତର୍ଜଗତ ସହିତ ସମ୍ପର୍କ ବି ସ୍ଥାପନ କରିବା ଆବଶ୍ୟକତା ଅଛି। ଯେଭଳି ଭାବରେ ଗୋଟିଏ ବ୍ୟକ୍ତି ସବୁବେଳେ ଜାଗ୍ରତ ରହିପାରେ ନାହିଁ, ତାକୁ ନିଦ୍ରାର ଆବଶ୍ୟକତା ଅଛି, ଆଉ ସବୁବେଳେ ସେ ନିଦ୍ରିତ ବି ରହିପାରେ ନାହିଁ, ଜାଗ୍ରତର ଆବଶ୍ୟକତା ଅଛି। ତେଣୁ ଗୋଟିଏ ପୂର୍ଣ୍ଣାଙ୍ଗ ଜୀବନ ପାଇଁ ଯେଭଳି ନିଦ ଏବଂ ଜାଗ୍ରତ ଆବଶ୍ୟକତା ଅଛି, ସେଇଭଳି ଭାବରେ ଯୋଗ ଆଉ ଭୋଗର ଆବଶ୍ୟକତା ଅଛି। ଯୋଗ ପୂର୍ବକ ଭୋଗ କଲେ ଜୀବନ ସାର୍ଥକ ହେବ। ଯୋଗ ନାହିଁ ତ ଭୋଗ ନାହିଁ। ଏତିକି କହି ବାଣୀ ବିଶ୍ରାମ ଦେଉଛି। ଆପଣମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି ବଢ଼ୁ, ଯୋଗ ପ୍ରତି ରୁଚି ବଢ଼ୁ, ବା ଆପଣ ନିଜକୁ ନିଜେ ଭଲ ପାଆନ୍ତୁ, ସାରା ଜଗତକୁ ଭଲ ପାଆନ୍ତୁ। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।